हमार कटक ଶହରର ପ୍ରାଚୀନ ପରମ୍ପରା ଅନୁସାରେ जो ବିଶାଳ ଦୁର୍ଗା ପୂଜା ଆୟୋଜନ ହୁଏ, ସେଟା ପରମ୍ପରା, ସଂସ୍କୃତି, ଐତିହ୍ୟ ଏବଂ ଆନନ୍ଦର ପର୍ବ। ନାଗରିକ ସମାଜ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ପୂଜା ଆୟୋଜକ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକେ ଏଟା ସର୍ବସମ୍ମତରେ ନିଶ୍ଚୟ କରାହେଇଛି ଯେ ଏଟା ନିଶା ମୁକ୍ତି ଭସାଣି, ଡିଜେ ମୁକ୍ତ ରୋଷାଣି ଏବଂ ପଲିଥିନ୍ ମୁକ୍ତ ଧରଣୀ, ଏଇ ଧ୍ୟେୟକୁ ନେଇକେ, ଏଇ ଅବଜେକ୍ଟକୁ ନେଇକେ ଆମେ ଏଇ ପୂଜା ପାଳନ କରିବୁ। ଏହା ପାଇଁ ସମସ୍ତଙ୍କ ପାଇଁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
କଟକ ନଗର ହଜାରେ ବର୍ଷର କେତେ ଜାନି ଯାତ୍ରା ପରବ ଆମର।
ଆମ ପରିଚୟ ଭାଇଚାରା, ଭାରି ଭଲ ଆମ ଦହିବରା।
ରୂପା ତାରକସି ଆମ କାମ, ସାରା ପୃଥିବୀରେ ସୁନାମ।
କଟକରୁ ଆମେ ଆରମ୍ଭ କରିବା ଉଦାହରଣର ମଞ୍ଜି ପୁଣି। ଏଥର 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 ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍।
ମା ଜଗତଜନନୀ ଦୁର୍ଗାଙ୍କର ଆଗମନ ଅବସରରେ କଟକର ଏବଂ ଭୁବନେଶ୍ୱରର ସମସ୍ତ ଭକ୍ତ ତଥା ଭଗବତ ପ୍ରେମୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ମୁଁ ଅନୁରୋଧ କରିବି ଯେ ବିଗତ କିଛି ଦିନ ମଧ୍ୟରେ ଭସାଣି ସମୟରେ ଡିଜେ ସାଉଣ୍ଡ ସିଷ୍ଟମକୁ ନେଇକି ଯେଉଁ ବିକଟାଳ ଶବ୍ଦ କରିକି ଡିଜେ ଆମେ ୟୁଜ୍ କରୁଛେ, ବ୍ୟବହାର କରୁଛେ, ସେଥିକୁ ନେଇକି ଆଗରେ ଲୋକମାନଙ୍କର ମୃତ୍ୟୁବରଣ କରିବାର ମଧ୍ୟ ଉଦାହରଣ ଆସୁଛି। ଯାହାକି ଆମେ ଏ ବର୍ଷର ସ୍ଲୋଗାନ ରହିଛି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ଧରଣୀ। ଆସନ୍ତୁ ସମସ୍ତେ ଏହି ସ୍ଲୋଗାନଟିକୁ ସାର୍ଥକ କରିବାରେ ନିଜ ନିଜର ଯତ୍କିଞ୍ଚିତ ଅନୁଦାନ ଦେବା, ନିଜେ ଅବଦାନ ଦେବା, ଯଦ୍ୱାରା କି ଆମେ ନେକ୍ସଟ ଜେନେରେସନ୍ ପାଇଁ, ନୂତନ ପିଢ଼ି ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ମା ଦୁର୍ଗା।
ଆମ ବାରବାଟୀ ଦୁର୍ଗ, କଟକ ଚଣ୍ଡୀର ମାର୍ଗ, ସେଇଟା ଆମର, ସେଇଟା ଆମର, ସେଇଟା ଆମର ଗର୍ବ।
ମହାନଦୀ ନଈ ପଠା, ଗଡ଼ଗଡ଼ିଆ ଚହଟା, କଟକିଆ ପାଇଁ, କଟକିଆ ପାଇଁ, କଟକିଆ ପାଇଁ ସ୍ୱର୍ଗ।
ଗଣେଶ ପୂଜା ଓ ଦଶହରା, କାଳୀ ପୂଜା, ବାଲିଯାତ୍ରା।
ଛୁଇଁବାନି ରେ ନିଶା ପାଣି, ଶାନ୍ତିରେ କରିବ ଭସାଣି।
କଟକରୁ ଆମେ ଭାରତ ବାଣ୍ଟିବା ଉଦାହରଣର ମଞ୍ଜି ବୁଣି। ଏଥର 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 ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ।
କଣ ଭାଇ, ବୁଝିଲ ତ? ହେଇଯାଉ ତାହେଲେ।
ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍।
କଟକବାସୀଙ୍କୁ ଚଳିତ ବର୍ଷର ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହଜାର ବର୍ଷର କଟକ ସହର ତାର ସଂସ୍କୃତି ଓ ପରମ୍ପରା ପାଇଁ ପ୍ରସିଦ୍ଧ ଅଛି। ଆସନ୍ତୁ ଗୋଟେ ସଂକଳ୍ପ ନେବା, ଚଳିତ ବର୍ଷର ଦୁର୍ଗା ପୂଜା ଆମେ ଡିଜେ ମୁକ୍ତ, ନିଶା ମୁକ୍ତ ଓ ପ୍ରଦୂଷଣ ମୁକ୍ତ କରିବା ପ୍ରୟାସ କରିବା। ଡିଜେ ବ୍ୟବହାର କରିବା ଦ୍ୱାରା ବରିଷ୍ଠ ନାଗରିକ, ଶିଶୁ, ତାପରେ ଆମର ପେସେଣ୍ଟମାନଙ୍କୁ ବହୁତ ଗୁଡ଼ାଏ ଅସୁବିଧା ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଉପରେ ଅସର କରୁଛି। ଏଟା ଗୋଟେ ଆମ ଦ୍ୱାରା ପ୍ରୟାସ କରିବା କି ଯେଉଁ ଆମେ ସାଉଣ୍ଡ ବକ୍ସ ୟୁଜ୍ କରିବା, ତାର ଡେସିବଲ ଲିମିଟ୍ 65 ତଳେ ରଖିବା ଆଉ ଏମାନଙ୍କର ସ୍ୱାସ୍ଥ୍ୟକୁ ଆମେ କିଛି ହାନି ହଉନାହିଁ ତାର ପ୍ରୟାସ କରିବା। ତତ୍ସହିତ ଆମର ଗୋଟେ କମିଶନରେଟ୍ ପୁଲିସ ଦ୍ୱାରା ଯେଉଁମାନେ ପୁରା ଭସାନି ଆଉ ପୂଜା ସମୟରେ ସାଂସ୍କୃତିକ ବାଦ୍ୟବୃନ୍ଦର ବ୍ୟବହାର କରିବେ, ତାଙ୍କୁ ଆମେ ଯଥୋଚିତ ସମ୍ମାନିତ ବି କରିବୁ। ଇଏ ସବୁ ଯେଉଁ ଜିନିଷ ଅଛନ୍ତି, ଯେଉଁଟାକି ଆମର ଧ୍ୱନି ପ୍ରଦୂଷଣ ଥାନ୍ତୁ, ଡିଜେର ବ୍ୟବହାର ଯୋଗୁଁ ଯେଉଁ ହେଉଛି, ନିଶା ସେବନ ଯୋଗୁଁ ଯେଉଁ ବିଶୃଙ୍ଖଳା ହେଉଛି, ଆଉ ଯେଉଁ ଆମେ ଇଏ ସବୁ ଯୋଗେ ଯେଉଁ ପଲିଥିନ୍ର ବ୍ୟବହାର କରିକେ ତାପରେ ଯେଉଁ ପ୍ରକାରର ଆମେ ପ୍ରଦୂଷଣର ସମସ୍ୟା ଆମ ଠାରୁ ଯେଉଁ କ୍ରିଏଟ୍ ହେଉଛି, ଏଟା ଗୋଟେ କଟକର ଇତିହାସ ଆଉ ପରମ୍ପରାକୁ ଖରାପ କରୁଛି। ତ ଆମର ପ୍ରୟାସ ରହିବ, ଆପଣଙ୍କ ଅନୁରୋଧ ରହିବ କି ଏ ସବୁ ଜିନିଷ ଆମେ ଅଗର ଆଭଏଡ କଲ ଆଉ ସବୁ ଅଗର ଆମକୁ ପୁଲିସ, କଟକ ସହରାଞ୍ଚଳ ପୁଲିସକୁ ଆପଣ ଅଗର କୋଅପରେଟ୍ କଲେ, ତ ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷର ଦୁର୍ଗା ପୂଜାର ପାଳନ କରିପାରିବା। ଆସନ୍ତୁ ଆମେ ସମସ୍ତେ ଏ ବର୍ଷ ଗୋଟେ ସଂକଳ୍ପ ନେବା କି ଡିଜେ ମୁକ୍ତ ଦୁର୍ଗା ପୂଜା, ପଲିଥିନ୍ ମୁକ୍ତ ଦୁର୍ଗା ପୂଜା ଆଉ ଏ ପ୍ରକାରର ଯୋଉ ନିଶା ମୁକ୍ତ ଦୁର୍ଗା ପୂଜା କରିବା ଆଉ ଗୋଟେ ଏକ ଆଦର୍ଶ ଦୁର୍ଗା ପୂଜାର ଆମେ ଏକ ଲୋକଙ୍କ ସାମ୍ନାରେ ଯୋଉ କଟକର ଏକ ଇତିହାସ ଅଛି, ସେ ପରମ୍ପରାଙ୍କୁ ଆମେ କଣ୍ଟିନ୍ୟୁ ରଖିବା। ଧନ୍ୟବାଦ।
ହେ କଟିକିଆ ଭାଇ, ମାଡ଼ି ଚାଲ ମୋ।
ଆମ ବାଇ ମୁଣ୍ଡି ବନ୍ଧ କଟକର ଏକ ଦମ୍ଭ, କଟକ ଆଜିତା, କଟକ ଆଜିତା, କଟକ ଆଜିତା ପାଇଁ।
ଆମ ଭାଷା, ଆମ କଳା, ନୌ ବାଣିଜ୍ୟର ମେଳା, ଯାହାର ତୁଳନା, ଯାହାର ତୁଳନା, ଯାହାର ତୁଳନା ନାହିଁ।
ଆମ ଉଚ୍ଚ ନ୍ୟାୟାଳୟ ଆମ ପାଇଁ ବଡ଼ ଦେବାଳୟ।
ଏଥର ଶପଥ ଆମର, ଡିଜେ ଠାରୁ ଆମେ ହବା ଦୂର।
କଟକର ଆମେ ମାନ ବଢ଼ାଇବା, ଉଦାହରଣର ମଞ୍ଚି ଭୂମି। ଏଥର, ଏଥର, ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍। ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ବର୍ଜନ କର ପଲିଥିନ୍। ଏଥର ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି, ବର୍ଜନ କର ପଲିଥିନ୍।